ହାଏ, ନମସ୍କାର। ଆଜି ତପେଇ, ସେଥିପାଇଁ ଆଜି ଆମେ ସବୁ ଫୁଲ ତୋଳିବାକୁ ଆସିଛୁ। ରାତି 3ଟା ହେଇଛି, ଆମେ ସବୁ ଆସିଛୁ ଫୁଲ ତୋଳିବା ପାଇଁ। ସେଠୁ ସକାଳେ ଫୁଲ ସବୁ ନଥିବ, ଲୋକମାନେ ଆସିକି ଗାଳି କରିବେ, ବହେ ବକିବେ। ଖୁଦୁରୁକୁଣୀ ହେଲା ମାନେ ଆମର ସବୁ ଫୁଲ ସବୁ, ଯିଏ ଯେଉଁଦିନ ନେଉଛି ନେଉ, ରବିବାର ତକ ସବୁ ଆମର। ଫୁଲ ତ ଗୁଡ଼ାଏ ହେଇଛି, ସେଇଥିରେ ବି ଲୋକଙ୍କୁ ଅଣ୍ଟୁନି, ଏତେ ସାରା ଫୁଲ ହେଇଛି ବି।
ଭଦ୍ରାବତୀ ଭିଡ଼ିଓ। ଏଇ ପିଲାଟା ହିଁ ଫୁଲ ତୋଳୁଛି। ଆମେ ସବୁ ଆଇଛୁ ବୁଲିବାକୁ। ହାଇ ଗାଇସ୍,
ଫୁଲ
ତପୋଇ। ତାକୁ ଦିନରେ ଦେଖାଯିବନି।
ଚାଲ ଯିବା, ଶୋଇପଡ଼ିବା, ଆଉ କ'ଣ କରିବା? କେତେ ଗୋଟେ ରାତିରୁ ଉଠିକି ଆସିକି ଫୁଲ ତୋଳିବା, ଜଗିକି ଫୁଲ ଗଛ ଭଳିଆ କ'ଣ ବସିବା ନା କ'ଣ?
ଗୋଟେ ରାତିରେ
ଆର ପାଳି ଠିକ୍ ଥିବ କି ଭୁଲ ଥିବ ଦେଖ।
ସେ କେହି ନେବେନି, ସେ ତିନିଟା ଉଠିଯିବ।
ହଁ, ଫୁଲ ତ ଅଛି, କିଏ ଆମେ ନଥାନ୍ତା କି ସବୁ ତୋଳି ନେଇଯାଇଥାନ୍ତେ।
ଗୋଟେ।
ବାହାରି ପାଇଲେନି, ପଳେଇଲେ।
ମୁହଁକୁ ମୁହଁ ଅନ୍ୟାନ୍ୟ ହେଇକି ଆଜି ଫୁଲ କମ୍ ତୋଳା ହେଇଛି ବୋଲି ଅଧିକା ଫୁଲ ଫୁଟିଛି, କେହି ନଥିଲେ ଏଠି।
କମ କଣ କୁଣ୍ଡରେ, ଆମ ବଡ଼ କୁଣ୍ଡରେ କୁଣ୍ଡେ ଫୁଲ।
କୁଣ୍ଡେ ତ ଜମାରୁ ଆଉ।
ବୁଢ଼ ଢିଙ୍କି ଆମର କୋଉଠି ଥିଲା ବା?
ଚେକ୍ କର।
ତମର ଆସିବ କି କଣ?
ପୂଜା ନ ହୁଳହୁଳି ପକାରେ, ଆଉ ତ କେହି ଆସିବେନି, ଦୁଲୁ ଖାଲି ଆସିବ।
ଜାଣିଛି।
ରାଜା କହିଲା, ମ୍ୟାଡ଼ାମ, ମୁଁ ବି ଓମେନ୍ସ କଲେଜରେ।
ପିଲା ପଢ଼େନି, ମୁଁ କ'ଣ ଝିଅ ପିଲା? ମୁଁ କହିଲି ତମ ଝିଅ ପିଲା କରିକି ନେଇ ଆଡ଼ମିସନ୍ କରିଦେବି, ଆଉ କ'ଣ। ସାଢ଼େ ଅଳ୍ପ ଫୁଲ, ମନ୍ଦାର ଫୁଲଟା ତା ମୁଣ୍ଡରେ ଦିଅ, ସେ ନାକରେ ଦେଇଦିଅ।
ଆସନ୍ତାକାଲି, ଆସନ୍ତାକାଲି।
ସକାଳ 10 ଘଟିକା ଠାରୁ ଦିବା 2 ଘଟିକା ମଧ୍ୟରେ ଅଭୟମୁଖୀ ପ୍ରାଥମିକ ମେଡିକାଲ ପରିସରରେ ଏକ ମାତାରୁ ଦିବା 2 ଘଟିକା ପର୍ଯ୍ୟନ୍ତ ଯେଉଁ ମଉସା ମାଉସୀମାନଙ୍କର ଆଖି ଦେଖାଯାଉନାହିଁ, ଆଖି
ତା ଓଠ ସେଠି ନାଲି।
ଆରେ, ପୂଜାର ଆଖି ଖରାପ ହେଇଥିଲା, ପୂଜା କଲିନି।
ପୂଜାର ଆଖି ଖରାପ ହେଇଗଲା।
ପୂଜା କହୁଥିଲା ମୋ ଆଖି।
ଫୁଲ ବା ମୁଁ ଏତିକି ଆଣିକି।
ନହେଲେ ସେ ମନ୍ଦାର ଫୁଲ ଚିରିକି ଓଠ କରିଦିଅ, ସେ ମୁଣ୍ଡରେ ଗୋଟେ ଗୋଲ କରିଦିଅ।
ମନ୍ଦାର ଫୁଲ ଟିକିଏ ଦେଲେ।
କ'ଣ ହବ ଆଖି?
ସିନ୍ଦୁର।
ପାଟିରେ ଲଗେଇବ। ପାଟିଟା ଗୋଟେ ଉପରକୁ କରିଥାନ୍ତୁ ବହୁତ।
ତଳକୁ ହେଇଗଲା।
ଉଠେଇ ନେଇଯାଉନି।
ଉଠେଇ ନେଇଯାଅ, କ'ଣ ଅଛି ଆମେ ସବୁ।
ସେ ଗୋଟା ସେଉ କିଏ ଆଣିଛି? ସେଇ
ସେ ନାକରେ ଗୋଟେ ଟଗର ଫୁଲ ଛୋଟ ଗୋଟେ ଛିନେଇକି ଦଉନୁ, ତା ପାଖଟା ଟିକ ଟିକ କରିକି ଛିନେଇକିରି।
ଇଏ ଟିକିଲି ଫୋନଟା ନେଇ ଆସିବୁ ଭାଇ।
ଏ ମେଘ ପକେଇଲା ମୋ ଝିଅ।
କ'ଣ ମୁଁ ଧରିଛି ନା ପିଠା?
ଲିଲାନା, ମେଘ ପକେଇଲା, ତାକୁ ନେଇଯା।
ଆଇଲୁ ଲଗେଇକି। ଇଏ ଗୋଟେ ଡ୍ରେସ୍ ଆଣିକି ଆଇଲାନି, ଯାଉନଥିଲା, ସେମିତି କଲା, ଇଏ ଗଲା ଯାଇଛି। ଏ ଦୁଲା, ଏଇଟା ଭଲ ଅଛି।
ଭଲ ପିଲା।
ହଁ, ସଳିତା ଲଗାହବ, ଡିଆସିଲ ରଖ।
ନେ।
ରୂପାର କୋଉ କ୍ଲାସ୍ ହେଲେ?
ରୂପା ନୁହଁ, ମାମାଲି। ରୂପା ନାହିଁ।
ଏ ନା।
ର ର, ଲିଭି ଯିବ ପାଣି ପଇଲେ।
ଖାଲି ୟୁଟ୍ୟୁବ କଲ, ତୁ କାଇଁ ଇଏ କାଇଁ କରିବୁ?
ଆରେ ରହିଥା।
ସେ ଭଗର ହେଇଗଲାଣି।
ୟୁଟ୍ୟୁବ ଖୋଲିଛି ନା କଣ?
ମାମା, ମୋ ହାତ। ଆଉ ଆଣେ।
ଅଳ୍ପ ପାଣି ଆଣେ।
ତିନିଥରଟି।
ନା, ସେତିକି ସେମିତି ମାନେ ନାହିଁ। ସେତିକି ଆଉ ଦିଅ।
ଠାକୁର ବୁଡ଼ିଗଲେ।
ପକଡ଼ିବ ନା।
ହଁ। ଆଉ ଥରେ, ତିନିଥର।
ହେଲେ ଭୋଗ ଉପରେ ପାଣି ଚଢଉନୁ।
ଭୋଗ କାଢେ।
କାଳି ବାହାରୁଛି ବା ଆଖିରେ ମୋତିଆ ବିନ୍ଦୁ ଦେଖାଯାଇଛି। ସେ ମଉସା ମାଉସୀମାନଙ୍କୁ ବିଶେଷ ଅନୁରୋଧ, ଆସନ୍ତା କାଲି ସୋମବାର ଦିନ ସକାଳ
ହଁ, ହଉ, ଏ ବୁଲା ଆଗ ଧୂପ ଦି ସଳିତାଟା ବୁଲେଇ ସେଇଠି ଧୂପକାଠି ବୁଲା, ଛାଡ଼ି ଦେ, ସେ ଯାଉ। ଗୋଟିଏ ନେ, ଏତେ ସବୁ ବୁଲେଇକି। ହଁ, ଦେଖ ସେଇଠି।
କେଡ଼େ କେଡ଼େ ଫୁଲ ହଉଛି ରେ।
ଖାଲି ଟଗର ଫୁଲ।
ଡାଲିଆ ଫୁଲ ନାହିଁ, କିଛି ନାହିଁ, କନିଆରୀ ଫୁଲ ନାହିଁ। ଇନଷ୍ଟା ନୁହଁ, ୟୁଟ୍ୟୁବ।
ୟୁଟ୍ୟୁବ ବ୍ଲକର।
ସେ ତା ବାହାଘରୁ ଗୋଟେ କଣ ବାବାଙ୍କର ଏଣ୍ଟ୍ରି ଗୋଟେ ଭିଡିଓ କରିଥିଲା, ମୁଁ ପୁରା ଅନେଇଛି।
ଭଗବାନ, ଆମେ ତାର ଭିଡିଓ ନ କରି ଜିତୁର କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ସେ ପାଖରେ
ଉଲ୍ଟା ଭିଡିଓ କରିଥିଲି, ମୋ ଭାଇକି ଆଣିକି ଶୁଣେଇଲି। ମୋ ଭାଇ ହସି ହସି କରୁଛି, ଏମିତି ହଉଥିଲା ସେଠି। ମୁଁ କହିଲି ହଁ।
କାଟି ଦେଇଛି ନା କଣ?
ଆଉ ଅଛି।
ସେ ସୋଦା ସୁଦି କରୁଥିଲା ତାକୁ।
ଭାଇ ତା ମୁହଁଟା ଟିକେ ଭିଡିଓ। ଆରେ ସରି ହଉ ଦି ସରି ହଉ, ତମେ ଗୁନ୍ଥିବ ନା ଆଉ ଯେତେ ସରି ହଉଛି। ଇଏ ଟୋକି ଆଇଛି ଖାଲି ଯାତ୍ରା କରିବାକୁ, ଖେଳିଦବା ଟିକେ।
ଯାଉନୁ ତୁ ଆଣିବୁ ଲୋରି ଯୋଉ ଛୁଞ୍ଚି।
କ୍ୟାରମ ଖେଳିଦବା ଟିକେ। ଭିଡିଓ କରୁଥିଲେ ବଳ ବାପାରେ ନୁହଁ, ବଜାରରେ ଯିବୁ, ମନା କଣ କରିବ ଆମର ରିଲ୍ସ କରୁଥିବୁ ଉପରେ, ଚାଲିଯିବା ବଜାରକୁ, ଭିଡ଼ିଓ କରିଦେବୁ। ହ୍ୟାଲୋ ଗାଇଜ, ଆମେ ଯାଉଛୁ ଏବେ ବଜାର, ରିଲ୍ସ କରି କରି ଥକି ଗଲୁ। ପିଲା।
ବେଲେଣି କଣ ହେଲା?
ଆଉ ଗୋଟା ବା କହୁଛି ଆଉ ନାହିଁ କଣ।
ବ୍ଲେଡ ମତେ ଦେଇଥିଲୁଟି।
କରିନି।
ଆଉ କଣ ବାବୁ ହାଇ।
ଆଉ ତୁ କଣ କରୁଛୁ? ସବୁଆଡେ ବୁଲଉଛୁ।
ଛୁଞ୍ଚି।
ବ୍ଲେଡ।
ବେଡ ମୋ ପାଖରେ।
ହାତରେ।
ବେଡ ମୋ ପାଖରେ ଅଛି, ନେ।
ଫିଙ୍ଗୁନା ଫିଙ୍ଗୁନା ନା, ଅନା ଟିକେ ଫିଙ୍ଗୁନା ନା।
ମତେ ବେଜିତି କରିଦବ ମା।
ଫିଙ୍ଗୁନା ନା, ଅନା ଟିକେ।
ହାଇ ଫିଙ୍କୁ ନାନା, ତମେ ଏବେ ଫୁଲଟାକୁ କଣ କରୁଛ? ଗୋଟି ଗୋଟି କରି ଖସଉଛ। ତମ ବାଲଟା କାଟ।
ଖାଇକି।
ଖାଇକି।
ଖାଇକି ମୁଁ ଆସିନି।
ୟା ପରେ ପ୍ରୋଗ୍ରାମ କଣ କୁହ, ଭାବ।
ଚିତା ପକେଇବା, ଝୋଟି, ଢିଙ୍କି ଖୋଜ, ଢିଙ୍କି ମେନ୍ କଥା।
ଫଟୋ ପ୍ରିଣ୍ଟ
ଏ ବର୍ଷ ତାହେଲେ ବିନା ଢିଙ୍କିରେ ପୂଜା ହବ।
ଏଇଠୁ ନଉନି କହୁଛି।
ସତରେ ଆମ ଢିଙ୍କିଟା କୋଉଠି କୋଉଠି ରଖିଛି, ମୁଁ ପାଉନି ତାକୁ ବି।
କଣ କରିବା ବା, ବିନା ଢିଙ୍କିରେ ହବ କାମ। ଏଇ ବହି ଆସିବ କଣ ଥିଲା କୋଉଠୁ?
ବର୍ଷା ହେଲେ ନାହିଁ ତ ଆଉ।
ବର୍ଷା ସେ ତାଙ୍କ ଘର।
ଛୁତିକିଆ।
ଛୁତିକିଆ ଚାଲିଥିଲା, ମରିଥିଲା କି?
ଠାକୁର ଠାକୁର ଜେଜେ।
ଆଲୋ ହଁ, ଆଲୋ ହଁ, ଦିହ ବୁଢା ମରିଥିଲା। ମାର ବା 19।
ତମେ ଇଆଡ଼େ ଶୁଖି କହିଛ, ମୁଁ ଖାଇଦିଏ ବୋଲି ସେ ନାହିଁ।
ଗଣ୍ଠି ପକେଇ ଦେଇଛ?
ଟିକେ ଦେଖେଇଲୁ, ଦେଖା ଦେଖା ଦେଖ।
କାଇଁ ଦୁଲୁ ସେ ଲଟକନ କରିଛି କହିଲୁ?
ଛୁଟି ଅଗରେ ମାରିବ।
ଇଏ ଲଟକନ।
ତା ଭିତରେ ଗଲା।
ଆଉ ସେ ପୋଲିଓ ହେଇଗଲା ବି ଫଳା ଗୋଟ।
କୋଉ ପଟେ?
ଏପଟା ପୋଲିଓ ଦେଖାଯାଉଛି।
ଏଇଟା।
ହଁ।
ଆଉ ମୁଁ କଣ ଗୁନ୍ଥୁଛ? ହଁ, ସେମିତି ରଖୁନୁ।
ଏଇ ସେ ଭୋଗ ଉପରେ ପତ୍ର ପକେଇଦେଲ ଗୋଟେ। ନାହିଁ ଆଉ ପତ୍ର। ସେ ଭୋଗ ଉପରେ ଆଗୁଆ କଢ଼ା ହେଇଯାଇଛି ପତ୍ର।
ଟିକେ ଶଙ୍ଖ ଫୁଙ୍କୁ।
ଭିଡ଼ିଓ ସର୍ଟ ସର୍ଟ।
ସେଇଟା ମାଲଟା ଆଣେ, ପକା ଗୋଟେ।
ମାଳଟା ବେକରେ ପକେଇଦେ।
ଆଲୋ, ସେଇଟା ବି ଆଣେ, ସେଇଟା ବି ଆଣେ। ଏଇ ସେ ଥାଉ ଥାଉ, ଆରେ ସେଇଟା ଆଣେ। ସେଇଟା ବି ଆଣେ, ସେଇଟା ପକା। ଏଇଟା ଯେମିତି ପଡିଛି।
ସେଠୁ ପାଖରୁ ଉଠଉନ।
ମୁଁ ଏ ସବୁ
ସାଇଡ୍ ଇଏ କରେ।
ତା ତଳେ ଫୁଲ ଦେଇଦବା।
ଭିଡିଓ ପଠେଇବ, ଭିଡିଓ ପଠେଇବ। ଏଇ ଅଖା ନଠି ସେ ଖଟ ପାଇତେ ଖଟ ଉପରେ ବସି ସାରିକି ଚଳିବ।
ସେ ଖୁଦୁରୁକୁଣୀ ନୂଆ ବହିଟାଟି, ନୂଆ ବହିଟାଟି
ସିନ୍ଦୁର ଟିକେ ଦେଇଦେବେ।
ଆର ବର୍ଷ ଆଇଥିଲା ଆମର ବୋଲା ହଉଥିଲା।
ସିନ୍ଦୁର ଦିଆହେଇଛି।
ହଉ ଟିକେ।
ଆରେ ଟିକେ ଇଏ କରିଦଉନ।
ଏ ଆର ଲଗା ହେଇ।
ମୋର ବି ସେମିତି ଲାଗିବ ହେଲା ତମ ଭଳିଆ।
ତା ମୁହଁ ଦେଖାଯାଉନି।
ସାଇଡ ଛିଡା ହେଇନି ମା।
ପୂଜା କରିପାରିବନି। ମୁଁ ଟିକେ ଦେଖା, ମୁଁ ଟିକେ ଦେଖାଅ। ଭଦ୍ର ବ୍ୟକ୍ତି, ମୁଁ ପୂଜା କରିପାରିବନି ଏଇଟା।
କୋଉ ଆଙ୍ଗୁଠି ତ ନାହିଁ ବୋଲି କହିବି।
ଆଉ ମୁଁ ପଢ଼ିବିନି ବୋଧେ।
ଅଳଙ୍କାର ମାନ ମୁଣ୍ଡକୁ ନଦେଲେ ଯେ ତେଲ, ନଦେଲେ ପିନ୍ଧିବାକୁ ଭଲ, ବସାଇ ନଦେଲେ ଯେ ଦୋଳି, ଆବର ଜଗାଇଲେ ଛେଳି। ଅନେକ ଦୁଃଖର ପୋଇ ବନତେ ଛେଳି ଜଗି ଖାଇ କହଇ ବଡ଼ ବୋଉ ପୁଣି ହଜିବ ଯେବେ ଘରମଣି, ଛେଳିର ନାମ ଘରମଣି, ତେଣୁ ତିଆର ମହା ସୁମରି ମନେ ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି ରାଗ ହାକ ହୋଇ ସରବେ ଗଲେ ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧାଇ ଓଦା ବସ୍ତ୍ର ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଫୁଲ ଫେରିଲେ, ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକ ଯାଇ ରଙ୍ଗଣୀ ମାଳ ସୁଷମା ଯାଇ ହାଟ ଚମ୍ପା ରଙ୍ଗ ବଣ ବକୁଳ ବିନା ପୁତ୍ର ଗୁନ୍ଥି ଅପସରା ମାଳ।
ମିଶାଇ ଗୁନ୍ଥିଲେ ଫୁଲମାଳକୁ, ସୁନା ଚାଙ୍ଗୁଡ଼ିରେ ଯତନେ ଭୋଗ ସାମଗ୍ରୀ ରଖି ସୁମନେ। ମଙ୍ଗଳାଙ୍କ ପାଶେ ସକଳ ପାଳି, ମନ ବାଞ୍ଛା ନିବେଦନ କରି। ଆବରି ବସିଲେ ଫୁଲ ମନ ପଞ୍ଚପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧାଇଁ ବସିଲେ, ସେଇ ଅନୁରୂପ ବର ପାଇଲେ।
ଆକୁ ବାପା କହୁନ, ଇଏ ହେଉଛି ନବବିବାହିତା ମହିଳା। ପୂଜା ଶେଷରେ ସକାଳେ ଆଇଲାନି, ଫୁଲ ତୋଳିବାକୁ ଆଇଲାନି, ଆଉ ଏଇନା ଆଇଛି ତୋ ପାଇଁ ଓଷା କରିବାକୁ। ତମର ଆଜି ଓଷା ହବନି।
ପିଲାମାନେ, ଭଦ୍ର ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ। ସକାଳେ ଆଇଲେନି ବାଲୁକା ପୂଜିବାକୁ, ଫୁଲ ଗୁନ୍ଥିବାକୁ ଆଇଲେନି, ଭୋଗ କରିବାକୁ ପଳେଇ ଆଇଲେ। ଭୋଗ କରିବାକୁ ପଳେଇ ଏଇ ବ୍ୟକ୍ତି ଜଣକ ଦେଖନ୍ତୁ।
ମୁଁ ଦେଖି ସାରିଲିଣି।
ଆସିପାରୁନାହାନ୍ତି। 3ଟା ରାତିରେ କଲ୍ କଲା ସବୁ ଫୁଲ ତୋଳିବାକୁ, ସ୍ୱାମୀ
ଭଦ୍ରାବତୀ ଜମା ମୁହଁ ଦେଖେଇବିନି। ତ ଝୁଣା ପକାଉ।
ଯମୁନା କାହାକୁ ଗୋଟେ ଆମ ଗାଁରେ ଶିଖେଇଲାଣି, ଆସିବ ଶିଖେଇବନି।
ଆଉ ଟିକେ ଝୁଣା ପକାବି।
ପଲିଥିନ୍ ନାହିଁ ଆମର ଏଠି, ପଲିଥିନ୍ ନେଇକି ଆସ।
ଏଇ କର୍ପୂର ଆଳତି ପାଇଁ ଲଗେଇ।
ଏଇ ସେ ଯୋଉ ଦୀପଟା, ଏଇ ଦୀପଟା।
ଆମେ କାହିଁ ସୁଖ ଡାକୁଛେ, ସୁଖ କହିବି କେହି ଭଲ ଜାଣିବାକୁ ନା।
ଘୋଡ଼ା ଭଳିଆ ଆସୁଛି। ସେଠି ତ ଅଛି।
ପୁଅଟି 3-4 ମାସ ହେଇଗଲାଣି। ରୁବିନା।
ଗାଁରେ ଅଛଟି ମାଇପେ ଦଳ।
ମୁଁ ଜାଣିନଥିଲି।
କଣ ଜାଣିନଥିଲୁ?
ତାକୁ ଆଉ ତୋ ଭଳିଆ।
କାହିଁ ବସି ଝୁଣା? ସିଏ ତ ଝୁଣା ବୁଲେଇବ, ତୁ କାହିଁ ବୁଲଉଛୁ? ଝୁଣା ବୁଲେଇ ଦେଖାଯାଉନଥିଲା। ଅତି ଅତି
ଜରିରେ ଫୁଲ ଖାଇ ଦେଇଦେଲାଣି।
ଆକୁ ନେବେ, ଏଇ ଇଏ ଘିଅ ଗୁଡା
ସେଇଠି ଗୋଟେ ଫଟୋ ଉଠଉନୁ। ଏମିତି ଏପଟେ ଚଳୁଥିବ, ସବୁ ବୁଲେଇ ସାରିଲି। ବୁଲା କର କର। ଧୂପ ହେରିକା ସବୁ ବୁଲେଇ ସାରିଲି। ସର୍ବଶେଷରେ ଭୋଗ କିଏ?
ମତେ ଟିକେ ଅନା, ମୁଁ ଖାଇଦେବି।
କ୍ୟାମେରାକୁ ଅନେଇକି ଅଛୁ ଜମୁ କାହିଁ ରାକ୍ଷସ ଭଳିଆ ଜିଭ ଲମ୍ବେଇ ଯାଉଛି।
ମାମୁନି ପଳେଇଲା।
ଏ ପିଦା ଆର ବର୍ଷ ବିଦା ହବ, ସେଥିପାଇଁ ବଡ ଗୁଣ୍ଡା ଖା।
ଏଟା ଫୁଲରେ ବୁଝିଲନି।
ଆଲୋ ହଲୋ, ଆଉ ଗୋଟେ ବିଦା ହବ।
ଆଉ ଗୋଟେ ପକା ପକା।
ତା ଭିତରେ ଘାଣ୍ଟି ହେଇଯାଇଥିବ।
ଆଉ ଗୋଟେ ବିଦା
ଏକ୍ସଟ୍ରା ଟିକେ ପିଙ୍କୁ ଟିକେ ଖୁଆଇ ଦଉନ।
ଏଇ ପିଲା ତାକୁ
ବିଦା ହେଇଯିବ।
ବଡ଼ କଥାବାର୍ତ୍ତା କରୁ।
ଗୁଡୁ।